ପଚାରେ।
ପଚାରି ମାମୁଁ।
ହଁ।
ମାମୁଁ।
ଓ।
ଏପଟେ ମେଲା,
ଏପଟେ ମେଲା,
ସେପଟେ ମେଲା, ପେଟରେ ରହିଲେ 50ଟା ପିଲା,
ସେପଟେ ମେଲା, 50 ପିଲା,
ଯିଏ ଜନ୍ମ ହେଲା ସିଏ ମଲା।
କଣ ଇଆଡୁ ସିଆଡୁ କଥା କହୁଛୁ ରେ ଭାଇଆ?
ଏଇ କଣ ଇଆଡୁ ସିଆଡୁ କହୁଛୁ?
ଆଉ
ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ। ଆଚ୍ଛା, କଣ କହିଲୁ?
ଏପଟେ ମେଲା, ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଏପଟେ ମେଲା, ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଯିଏ ଜନ୍ମ ହେଲା ସିଏ ମଲା।
ଯିଏ ଜନ୍ମ ହେଲା ସିଏ ମଲା।
ସିଏ ମଲା।
ଭାଇଆ।
କହିଦଉ, 20 ଟଙ୍କା ଦେଇ ପକେଇ।
କହିଦେବି ରେ।
କହିଦଉ।
ହଁ।
ହଁ, କହ।
ଭାଇଆ।
ଓ।
ପୁଚ୍ଛ ମୁଠାଟା ଦେ।
ହଁ।
ଆଜି ମୋର ମାଙ୍କର ଯାତ୍ରା।
ମାର ଯାତ୍ରା।
ହଁ?
ହଁ।
ମା ଗ୍ରାମ ଦେବତୀ, ମା ବୁଢୀ ଠାକୁରାଣୀ, ମାଙ୍କର ଯାତ୍ରାରେ ଆଜି ମୋର ମାଙ୍କୁ ପଦେ ଡାକିବି।
ହଁ। ହଁ। ଡାକେ ମାମୁଁ।
ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଉ, ଡାକେ ମାକୁ।
ହଁ?
ହଁ।
ମାଲ ମମ ଠାକୁରାଣୀ ଠାବେ ଠାବେ ବିହର, ମାଲ ମମ ଠାକୁରାଣୀ ଠାବେ ଠାବେ ବିହର, ଆଉ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ଆଇଲା ଲୋ।
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ହଉ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର। ରକ୍ତ ରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକ୍ତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ ହଇ।
ରମଣୀ ମଣି ତୋ ହଟୁ ରାମା ରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ଜବାଟ ଧରି, ଜାଗୋ ଯୋଗ ଜଗରୁ ଅଛୁ ଅବତରୀ, ଜାଗୋ ଯୋଗ ଜଗରୁ ଅଛୁ ଅବତରୀ। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଇ ହଇ।
ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ। ମାଲ ଲୁଚିକେ ପାରିବ ତୋର ବାର ଆଖିରୁ, ମାଲ ବଞ୍ଚିକେ ପାରିବ ତୋର ବାର ଆଖିରୁ। ଲେଖିବା ବିହନ ଲେଖିଲି ଭାଇ ପାରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ।
ହଇରେ।
ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୋହି, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ। ମୁଁ ଲଜାରୁ ହୋଇବି ତ୍ରାହିଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ହେତି ଶୁଣରେ ପାଗଳା ଏବେ ତୋହର ପ୍ରସନ।
ହଉ।
ଆରେ ଠିକେ ଠିକେ କରି ତୋତେ ଦେବି କହିଣ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ତୋର ରୂପଟି ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣି ଦେଲେ ରେ ଧରୁନି ନାଟିକା।
108 ଚର କରିବି।
ଏପଟେ ମେଲା ଦେଖରେ ସେପଟେ ମେଲା, ପେଟରେ ରହିଲେ ରେ 50 ପିଲା।
ଠିକ।
ଯିଏ ଜନମ ହେଲା ସିଏ ତମଲା। ଏହାର ଉତ୍ତର ଏବେ ଦେବି ବୁଝାଇ, ବସି ଶୁଣୁଥିବେ ମୋର ଭଉଣୀ ଭାଇ।
ହଇରେ।
ସଭାରେ।
ଦେବୀ ବତାଇ ରେ ପାଗଳା, ତୁ ତ ନାଚୁଥିବୁ ଥେଇ ଥେଇ। ଆହେ ବିପରୀତ ରହସ୍ୟ ଭାବ କିଏ ଜାଣିବ, ବିପରୀତ ରହସ୍ୟ ଭାବ କିଏ ଜାଣିବ, ବିପରୀତ ରହସ୍ୟ।
ଏ
ଅବଗିଏ ଜାଣିବ ହେ ବିପରି ଦରଜ, ଅବଗିଏ ଜାଣିବ ବିପରି ଦରଜ।
ଆଜ୍ଞା ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର ତ୍ୟାଗ କରିବ। ଆଜ୍ଞା ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର ତ୍ୟାଗ କରିବ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
50 ବାଛୁରୀ କ୍ଷୀର ପିଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ହଁ
ବିପରୀତ ରହସ୍ୟ ଭାବ କିଏ ଜାଣିବ, ବିପରୀତ ରହସ୍ୟ।
ଅବଗିଏ ଜାଣିବ ହେ ବିପରି ଦରଜ, ଅବଗିଏ ଜାଣିବ ହେ ବିପରି ଦରଜ।
ବାୟା ଲାଞ୍ଜ ବାଟେ ଚରଇ ଗାବ, ଲାଞ୍ଜ ବାଟେ ଚରିବ, ମୁଖ ବାଟେ ମଳମୂତ୍ର ତ୍ୟାଗ କରିବ।
ମାମୁଁ, ହଁ, ଆଚ୍ଛା ଆଚ୍ଛା,
50 ବାଛୁରୀ କ୍ଷୀର ପିଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ହଁ,
ୟାର ଭାବ ହେଲା କଣ?
କଣ?
ଆଜ୍ଞା ଶିଶୁ ଯେବେ ରହେ ମାତା ଗର୍ଭର, ଆଜ୍ଞା ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର, ମାତା ଗହଦ୍ୱାର ଶିଶୁର କଣ୍ଠ, ଶିଶୁ ଗହଦ୍ୱାର ମାତାର କଣ୍ଠ।
ଏ ହଉ,
ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର, ମାତାର ଆହାର। ବାୟା ଶିଶୁ ଯେବେ ରହେ ମାତା ଗର୍ଭର, ଆମେ ଯେତେବେଳେ ମା ଗର୍ଭରେ ଥିଲେ 9 ମାସ ପର୍ଯ୍ୟନ୍ତ ଆମର ମୁଖଟା ଉପରକୁ ଥାଏ।
ଓ ହଁ, ଥିଲେ, ହଁ,
ଯେତେବେଳେ 9 ମାସ ପୂର୍ଣ୍ଣ ହୋଇ 10 ମାସ ଆସିବ, 10 ମାସ ଯେତେବେଳେ ପଶିବ, ସେତେବେଳେ ମାତୃଗର୍ଭରେ ଆମେ ଓଲଟି ପଡ଼ିବା, ଶିଶୁ ଓଲଟି ପଡ଼ିବ।
ଆଚ୍ଛା ଆଚ୍ଛା, ହଁ, ଓଲଟି ଯିଆ,
ଆରେ ମୁଣ୍ଡ ପଟଟା ତଳକୁ ଆସିବ, ଗୋଡ଼ ପଟଟା ଉପରକୁ ଯିବ।
ହଁ ହଁ, ହେଲା,
ତେଣୁ ଶିଶୁ ଯେବେ ରହେ ମାତା ଗର୍ଭର, ଆରେ 10 ମାସ ଲୋଟଇ ଶରୀର।
ହଉ, ଆଚ୍ଛା ଆଚ୍ଛା,
ଆମେ ଯେତେବେଳେ ମା ଗର୍ଭରେ ଥିଲେ 9 ମାସ ପର୍ଯ୍ୟନ୍ତ ତାଳୁରେ ଖାଉଥିଲେ, ତାଳୁରେ।
ହଁ, ତାଳୁରେ, ହଁ
ଯେତେବେଳେ 9 ମାସ ପରେ ଓଲଟି ପଡ଼ିଲା, 10 ମାସ ଯେତେବେଳେ ଆସିଲା ପୂର୍ଣ୍ଣ 10 ମାସ ଯେତେବେଳେ ପଶିଲା, ମା ଗର୍ଭରେ ସନ୍ତାନ ଓଲଟି ପଡ଼ିବ।
ହଁ, ଓଲଟି ଯିବ, କିସ ହବ?
ସେତେବେଳେ କଣ ହବ? ଗୋଡ଼ ପଟଟା ଉପରକୁ ଯିବ, ମୁଣ୍ଡ ପଟଟା ତଳକୁ ଆସିବ।
ହଁ ହଁ, ତଳକୁ ଆଇବ, ହଁ,
ଆରେ ମା ଯାହା ଖାଇବ ପିଲା ମଳଦ୍ୱାରରେ ଖାଇବ, ମା ଯାହା ଖାଇବ ପିଲାର ମଳଦ୍ୱାରରେ ଯିବ, ପାଟି ବାଟେ ବାହାରିବ।
ଆରେ ଆରେ, ହଁ,
ତେଣୁ ଶିଶୁ ଯେବ ରହେ ମାତା ଗର୍ଭର, ଆଜ୍ଞା 10 ମାସ ଲୋଟଇ ଶରୀର, ମାତା ଗହଦ୍ୱାର ଶିଶୁର କଣ୍ଠ, ଶିଶୁ ଗହଦ୍ୱାର ମାତାର କଣ୍ଠ, ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର, ମାତାର ଆହାର।
ହଉ, ଆଚ୍ଛା ଆଚ୍ଛା, ହଁ,
ଆଜ୍ଞା ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି ଗୁଣାୟ ତିନି। ଆଜ୍ଞା ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି ଗୁଣାୟ ତିନି।
ହଉ,
11 ଇନ୍ଦ୍ରିୟ ମିଶିଲେ ଜାଣ 50 ବାଛୁରୀ କରନ୍ତି ପାନ।
ଆଚ୍ଛା ଆଚ୍ଛା, ମାମୁଁ
ବାୟା ଆରେ 50 ବାଛୁରୀ ହେଲା କଣ?
କଣ?
ଶୁଣେ, ଷଢ଼ରି ପଞ୍ଚମନକୁ ଘେନି।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ହଁ।
ଆରେ ମନୁଷ୍ୟର ଷଢ଼ରି ହେଲା କଣ?
କଣ କଣ?
କାମ, କ୍ରୋଧ, ଲୋଭ, ମୋହ, ଜରା, ମୃତ୍ୟୁ।
6।
ଷଢ଼ରି ପଞ୍ଚମନ, ଅମନ, ସୁମନ, ଦୁମନ, ବିମନ, କୁମନ।
ହଁ। ହଁ।
ଷଢ଼ରି ପାଞ୍ଚମନ ହେଲା 11।
11।
ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି।
ହଁ।
ଶରୀର ମଧ୍ୟରେ ଆମର 25ଟା ପ୍ରକୃତି ରହିଲା।
ଅଛି।
ହେଲେ ବାୟା, 11 25 ମିଶିଲେ କେତେ ହେଲା?
ଓ। 36।
ଗୁଣାଏ 3।
ହଁ।
ମନୁଷ୍ୟର 3 ଗୁଣ ହେଲା କଣ?
କଣ କଣ?
ସତ, ରଜ, ତମ।
ହଁ।
ଇଏ ହେଲା 3 ଗୁଣ ବାୟା।
ଓ।
ହେଲେ 36 3 ହେଲା କେତେ?
39।
11 ଇନ୍ଦ୍ରିୟ ମିଶିଲେ ଜାଣ ଆମର ଶରୀରରେ 11ଟା ଇନ୍ଦ୍ରିୟ ଅଛି।
ହଁ। ଅଛି।
ପୁଅ, ଇନ୍ଦ୍ରିୟ ମଧ୍ୟରେ ଗୋଟେ ମନ ଇନ୍ଦ୍ରିୟ ମଧ୍ୟ ଅଛି।
ଓ। ହଁ।
ତେଣୁ କହନ୍ତି 10 ଇନ୍ଦ୍ରିୟ, କିନ୍ତୁ ମନକୁ ମିଶିଲେ ହେଲା 11ଟା ଇନ୍ଦ୍ରିୟ।
ହଁ। 11।
ତେଣୁ ମନ ହେଲା ଗୋଟିଏ ଇନ୍ଦ୍ରିୟ।
ହଁ।
ହେଲେ ପୁଅ,
ଓ।
39 11 ମିଶିଲେ କେତେ ହେଲା?
50 ହେଲା।
50।
ହଁ ହଁ ହଁ।
ଆରେ 50 ବାଛୁରୀ କରନ୍ତି ପାନ, ସେ କାଳରେ ଜାଣ, ସେ କାଳରେ ଜାଣ, ରଜ ସଙ୍ଗେ ବ୍ରିଜର ନୁହେଁ ମିଳନ, ସେ କାଳରେ ଜାଣ।
ହଉ।
ବାୟା, ଆରେ ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହଟଇ ସେ କେତୋଟି ଦ୍ୱାର?
ହଁ ମାମୁଁ, କିସ କହୁଛୁ ମାମୁଁ?
ଆଜ୍ଞା, ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହଟଇ ସେ କେତୋଟି ଦ୍ୱାର?
ବୋଲେ ପିମ୍ପୁଡ଼ିଟା ଚାଲିଲେ ପର୍ବତଟା ଟଳିଯିବ।
ଆଜ୍ଞା, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳିବ।
ଏ ଭଗବାନ।
ହଁ, ହେଲେ ପୁଅ, ଆରେ ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହଟଇ ସେ କେତୋଟି ଦ୍ୱାର?
ହଁ ମାମୁଁ। ହଉ।
କହ ସେ ଦ୍ୱାରେ କେ ଗମନ କରିବ, ବିପରୀତ ରହସ୍ୟ ଭାବ କିଏ ଜାଣିବ, ବିପରୀତ ରହସ୍ୟ।
ଅବଗିଏ ଜାଣିବ ହେ ବିପରୀତ ରସ, ଅବଗିଏ ଜାଣିବ ହେ ବିପରୀତ ରସ।
ବାୟା, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳିବ।
ଓ। ହଁ
ଆରେ ପିମ୍ପୁଡ଼ି ହେଲା କୋଉଟା ଆଉ ପର୍ବତ ହେଲା କୋଉଟା?
ହଁ। କୋଉଟା?
ଲକ୍ଷ୍ୟ କରେ ଆଜ୍ଞା, ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ଆଜ୍ଞା ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ପର୍ବତଟି ଜାଣ ଦେହ ଟଇ, 10 ଦ୍ୱାର ଅଛି ଦେହ ମଧ୍ୟରେ, ପବନଟି ଗତି କରେ ତହିଁରେ।
ହଁ। ହଉ। ହଁ ହଁ।
ବାୟା,
ମାମୁଁ।
ଆରେ ପ୍ରାଣବାୟୁଟା ହେଲା ଗୋଟେ ପିମ୍ପୁଡ଼ି ସଦୃଶ।
ହଁ ହଁ।
ଗୋଟେ ପିମ୍ପୁଡ଼ି ପାଖରେ ଯେତିକି ପ୍ରାଣ, ଗୋଟେ ମନୁଷ୍ୟ ଦେହରେ ସେତିକି ପ୍ରାଣ, ଗୋଟେ ହାତୀର ଦେହରେ ସେତିକି ପ୍ରାଣ।
ଯେତିକି। ହଁ। ହେଲା।
ତେଣୁ ପ୍ରାଣବାୟୁଟା ହେଲା ଗୋଟେ ପିମ୍ପୁଡ଼ି ସଦୃଶ।
ଆଚ୍ଛା ଆଚ୍ଛା।
ତେଣୁ ପିମ୍ପୁଡ଼ି ବରିଣ ପ୍ରାଣକୁ କହି, ଆରେ ପର୍ବତଟି ଜାଣ ଦେହ ଟଇ।
ହଁ।
ଏ ଶରୀରଟା ହେଲା ଆମର ଗୋଟିଏ ପର୍ବତ।
ପର୍ବତ।
ଇଏ ପର୍ବତ ଶରୀରରେ ଆମର 10ଟା ଦ୍ୱାର ରହିଛି।
ହଁ। ଅଛି।
ହଁ,
କାଇଁ କୋଉଠି ଅଛି ମତେ ଦେଖା ଦି।
ତୁ ଗଣେ, ମୁଁ କହୁଛି।
କାଇଁ କୋଉଠି ଅଛି ଦେଖା।
ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସା, ଏକ ମୁଖ, ଏକ ଗୁହଦ୍ୱାର, ଏକ ଗୁପ୍ତ ଦ୍ୱାର।
2 4 6 7 8 9।
ଆଉ ଗୋଟେ ଦ୍ୱାର କୋଉଠି ରହିଲା?
କୋଉଠି?
ମୁଁ ତତେ କହିଥିଲି ମା ଗର୍ଭରେ 9 ମାସ ପର୍ଯ୍ୟନ୍ତ ଆମେ ତାଳୁରେ ଭୋଜନ କରୁଥିଲେ।
ହଁ। ତାଳୁରେ।
ଏଇଟା ହେଲା ଗୋଟିଏ ଦ୍ୱାର।
କାଇଁ ଦୁଆରଟା ଖୋଲା ନାହିଁ?
ଆରେ ଯେତେବେଳେ ଆମେ ଜନ୍ମ ହେଲେ, ମା ଆମର ତେଲ ଘଷି ଘଷି ରାସ୍ତାଟାକୁ ବନ୍ଦ କରିଦେଲା।
ହଁ। ହେଲେ ଏଇଟା କି ଦୁଆର?
ଏଇଟା ହେଲା ଶିଶୁମୁନା ଦ୍ୱାର।
ଅଶିଶୁ ମୀନା ଦୁଆର।
ବିରାଟ ପୁରୁଷ ଭଗବାନଙ୍କର ଏଇଟା ହଉଛି ବାସ।
ହେଲା ହେଲା ହେଲା।
ତେଣୁକରି 10 ଦ୍ୱାର ଅଛି ଦେହ ମଧ୍ୟରେ।
ହଁ ହଁ।
ଏ ଯୋଉ ପବନଟି ଗତି କରେ ତହିଁରେ, ଏ ଯୋଉ ପିମ୍ପୁଡ଼ି ସଦୃଶ ପ୍ରାଣବାୟୁ ଏ 10 ଦ୍ୱାରରେ ଯିବା ଆସିବା କରୁଛି।
ହଉ। ହଁ। ହେଲା। ହଁ ହଁ ହଁ।
ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ ଭାଇଆ, ଯୋଉଦିନ ଏ ପିମ୍ପୁଡ଼ି ସଦୃଶ ପ୍ରାଣବାୟୁ ଉଡ଼ିଯିବ।
ମାମୁଁ। ଉଡ଼ିଯିବ।
କଣ ହବ?
ଟଳିଯିବ।
ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ ଏ ଦେହ ଗୋଟିକ ଟଳି ଯାଏ ଭଲେ, ପ୍ରାଣ ଚାଲିଗଲେ। ବାୟା, ଆରେ ତାଳ ବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ।
ହଁ। କିସ କହୁଛୁ ମାମୁଁ?
ଆଜ୍ଞା, ତାଳ ବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ, 300 ବରଷେ ସେ ଆମ୍ବ ପାଚିବ।
ହଁ ହଁ।
ବାୟା, ତାଳ ବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ, 100 ବରଷରେ କୋଇଲି ହେବ।
ମାମୁଁ। ହଁ। 100 ବର୍ଷରେ।
ଆରେ 300 ବରଷେ ସେ ଆମ୍ବ ପାଚିବ।
ଆଚ୍ଛା ଆଚ୍ଛା।
କହ ସେ ଆମ୍ବକୁ କିଏ ଖାଇବ? ବିପରୀତ ରହସ୍ୟ ଭାବ କିଏ ଜାଣିବ? ବିପରୀତ ରହସ୍ୟ। ହଁ
ଭାବ କିଏ ଜାଣିବ ହେ ବିପରୀତ ରସ, ଭାବ କିଏ ଜାଣିବ ହେ ବିପରୀତ ରସ।
ବାୟା, ତାଳ ବନେ ଆମ୍ବ ଫଳିବ, ତାଳ ବନରେ ଆମ୍ବ ଫଳିବ, 100 ବରଷରେ କୋଇଲି ହେବ, 300 ବରଷେ ସେ ଆମ୍ବ ପାଚିବ।
ମାମୁଁ। ହଁ। ଆମ୍ବ ଫଳିବ। ହଁ ହଁ। ପାଚିବ।
କହ ସେ ଆମ୍ବକୁ କିଏ ଖାଇବ? ବାୟା, ୟାର ଭାବ ହେଲା କଣ?
ମାମୁଁ। କିଅଣ ମାମୁଁ?
ଶୁଣେ,
ହଁ।
ଲେଖିଲେ ଆମର ଯଶୋବନ୍ତ ଦାସ।
କଣ ବୋଲି?
କଣ ବୋଲି?
ହଁ।
ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜो ରାମ କୃଷ୍ଣ ଶ୍ରୀ ହରି।
ହଉ।
ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟା ଜୀବନ ହେ ଗାରେ, ବଡ଼ ମାୟା ଜୀବନ ହେ ଗାରେ, ଦିନେ ନବ ରାମ କୃଷ୍ଣ ସିଆରେ, ବଡ଼ ମାୟା ଜୀବନ ହେ କହରେ।
ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖନ୍ଦା ତୋହରି। ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ହରେ ବଡ଼ ମାୟା ଜୀବନ ହେ କହରେ।
ଏ ପୁଅ, ଯେତେବେଳେ ମାତୃଗର୍ଭରେ ସନ୍ତାନ ଯେତେବେଳେ ସ୍ଥିତ ହେଲା,
ହଁ।
ଆଚ୍ଛା ଆଚ୍ଛା।
ପ୍ରଥମ ମାସ ଗଲା, ଦ୍ୱିତୀୟ ମାସ ଗଲା, ତୃତୀୟ ମାସ ଗଲା, ଚତୁର୍ଥ ମାସ ଗଲା, ଆରେ ପଞ୍ଚମ ମାସରେ କଣ ହେଲା?
ହଁ ହଁ। ଗଲା। ହଁ। କଣ ହେଲା?
ପଞ୍ଚମେ ନାଭି କମଳ କଲା ଭିଆଣ, ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ପଞ୍ଚମେ ନାଭି କମଳ କଲା ନିର୍ମାଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ଚତୁର୍ଭୁଲତା କାମ କମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଆପେ ମନକୁ କଲା ବିଚାରି, ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟାବୀ ଜୀବନ ହେ ହରେ, ବଡ଼ ମାୟାବୀ ଜୀବନ ହେ ହରେ।
ଆରେ ପୁଅ, ଯେତେବେଳେ ଅଷ୍ଟମ ମାସ ଆସିଲା, ସେତେବେଳେ ବିଧାତା ପୁରୁଷ କଣ କଲା?
ଆଚ୍ଛା ଆଚ୍ଛା, କଣ କଲା?
ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ।
ହଉ,
ଯଦି ମର୍ତ୍ତ ମଙ୍ଗଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟାବୀ ଜୀବନ ହେ ହରେ, ବଡ଼ ମାୟାବୀ ଜୀବନ ହେ ହରେ।
ଆରେ ପୁଅ, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ମାତୃଗର୍ଭରେ ବିଧାତା ପୁରୁଷ ଆମକୁ ଯେତେବେଳେ ଗଢ଼ିଛି, ଆରେ ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ତୁହିଟି ଜାଣ।
ହଁ ମାମୁଁ, ହଁ ହଁ, ଆଚ୍ଛା ଆଚ୍ଛା,
ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ତୁହିଟି ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବୀଣ ଦେଖ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟାବୀ ଜୀବନ ହେ ହରେ, ଦିନେ ନଭ ରାମ କୃଷ୍ଣ ସିଂହରେ। ବଡ଼ ମାୟାବୀ ଜୀବନ ହେ ହରେ, ବଡ଼ ମାୟାବୀ ଜୀବନ ହେ ହରେ।
ଆରେ ପୁଅ, ଯେତେବେଳେ ମାତୃଗର୍ଭରେ ବିଧାତା ପୁରୁଷ ଆମକୁ ସମ୍ପୂର୍ଣ୍ଣ ରୂପରେ ଗଠନ କଲା।
ଆଚ୍ଛା ଆଚ୍ଛା।
ଆରେ 10 ମାସ ଯେତେବେଳେ ପୂର୍ଣ୍ଣ ହେଲା, ସେତେବେଳେ ହେଲା କଣ?
ହଁ, କଣ ହେଲା?
ଆରେ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ ମଣ୍ଡଳେ, କୁଆ ବୋଲନ୍ତେଣ ପାସରିଲୁ ତୁ ହେଳେ। ପୁଅ, ଯେତେବେଳେ ଆମେ ମାତୃଗର୍ଭରେ ଥିଲେ, ଆରେ କୃମି ପୋକ ମାନେ ସବୁ ଆମକୁ ଚାରିଆଡୁ ବେଢ଼ିକିରି ସବୁ ଯନ୍ତ୍ରଣା ଦଉଥିଲେ।
ଓ, ହଁ ହଁ, ହେଲା।
ସେତେବେଳେ ମାତୃଗର୍ଭରେ ରହି ଭଗବାନଙ୍କୁ ଆମେ ଦର୍ଶନ କରୁଥିଲେ, ଭଗବାନଙ୍କୁ ସ୍ତୁତି କରୁଥିଲେ, ହେ ବିଧାତା ପୁରୁଷ, ତମେ ମତେ ଭୂପୃଷ୍ଠକୁ ନେଇଯାଅ, ମୁଁ ଆପଣଙ୍କର ନାମକୁ ସଦା ସର୍ବଦା ଭଜନ କରିବି, ମତେ ମାତୃଗର୍ଭରେ ଆଉ ରଖି ମତେ କଷ୍ଟ ଦିଅ ନାହିଁ।
ହଁ ହଁ ହଁ, ନାହିଁ।
ହେଲେ ପୁଅ, ଆମେ ଯେତେବେଳେ ସଂସାରକୁ ଆସିଲେ ସେତେବେଳେ ହେଲା କଣ?
ମାମୁଁ, ହଁ ହଁ, କଣ ହେଲା?
ସେଇ ପ୍ରଭୁଙ୍କର ନାମଟାକୁ ଆମେ ଭୁଲିଗଲେ।
ହଁ ହଁ ହଁ
ଆରେ ଜନମ ହୋଇ ପଡ଼ିଲୁ ମର୍ତ୍ତ ମଣ୍ଡଳେ, କୁଆ ବୋଲନ୍ତେ ନା ପାସରିଲୁ ତୁ ହେଳେ। ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ବହି, 10 ବରଷେ ଧୂଳି ଘର ଖେଳିଲୁ ତୁହି, 12 ବରଷେ ବସ୍ତ୍ର ପିନ୍ଧି ହେଉ ହରସ, 12 ବରଷେ ବସ୍ତ୍ର ପିନ୍ଧି ହେଉ ହରସ, କେବେ ନ ବୋଲୁ ମୁଖେ ଶ୍ରୀ ହରି, ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟାବୀ ଜୀବନ ହେ ଗାହାରେ।
ଆରେ ବାବୁ, ଯେତେବେଳେ ମାତୃଗର୍ଭରୁ ଆମେ ସ୍ଥିତ ହେଲେ, ସଂସାରକୁ ଆସିଲେ, 12 ବରଷ ବିତିଗଲା, କିନ୍ତୁ ଭଗବାନଙ୍କୁ ଦିନେ ମଧ୍ୟ ସ୍ମରଣ କଲେ ନାହିଁ।
ହଁ ହଁ ହଁ, କଣ ହେଲା?
ତାପରେ ହେଲା କଣ? ଆରେ 15 ବରଷେ ହେଲୁ ଅମର ମତା, 15 ବରଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା। 15 ବରଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସାଥେ ରହି ଦିନ ହରିଲୁ ତୁହି, ଏ ରୂପେ ଗଲା ତୋର ଯୁବା ବୟସ ବହି, ହରି କଥାକୁ ଦିନେ ମନେ ନ କଲୁ ତୁହି, ହେବୁ କେ ମନ୍ତେ ଏ ଭବୁ ପାରି, ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ମାୟାବୀ ଜୀବନ ହେ ଗାହାରେ, ବଡ଼ ମାୟାବୀ ଜୀବନ ହେ ଗାହାରେ।
ଆରେ ମୂଢ଼ ମନ,
ହଁ ହଁ
ତୋର ଯୁବା ବୟସ ବିତିଗଲା,
ହଁ ହଁ,
ତଥାପି ଦିନେ ମଧ୍ୟ ଭଗବାନଙ୍କର ନାମକୁ ଟିକେ ହେତୁ କଲୁ ନାହିଁ, ଭଗବାନଙ୍କର ନାମକୁ ଟିକେ ଘୋଷିଲୁ ନାହିଁ, ଆରେ ଭଗବାନଙ୍କର ନାମକୁ ଟିକେ ଉଚ୍ଚାରଣ କଲୁ ନାହିଁ।
ନାଇଁ ନାଇଁ, ଟିକେ ହେଲେ ଖୁସିଲୁନୁ। ହଁ ହଁ
ଆରେ ତୋର ଛୋଟ ବୟସ ଚାଲିଗଲା, ପିଲା ବୟସ ଚାଲିଗଲା, ବୃଦ୍ଧ ବର୍ତ୍ତମାନ ଆସିଲା ତୋର ଯୁବକ ବୟସ।
ହଁ, ପଳେଇଲା। ହଁ
ଆରେ କାମିନୀ ସାଥିରେ ରହି ତୋର ଦିନ ସରିଗଲା, ଦିନେ ମଧ୍ୟ ଭଗବାନଙ୍କର ନାମକୁ ଚିନ୍ତା କଲୁ ନାହିଁ।
ହଁ, ସରିଗଲା। ନାହିଁ।
ତାପରେ ଆସିଲା ଏବେ ବୃଦ୍ଧ ବୟସ ଯେ ଏବେ ହେଲା ତୋର, ବୃଦ୍ଧ ବୟସ ଯେ ଏବେ ହେଲା ତୋହର, ଅବଶ ଦେଖିବୁ ଥରେ ସମାନପୁର। ବୃଦ୍ଧ ବୟସ ଯେ ଏବେ ହେଲା ତୋହର, ଅବଶ ଦେଖିବୁ ଥରେ ସମାନପୁର। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, ସେ ନାମ ଧରି ମୁଖେ ଭବ ହୋଇବୁ ପାର, ବସିବୁ ବୈକୁଣ୍ଠ ଆବରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜो ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟାବିନୀ ମନ ହେ ଆହାରେ, ବଡ଼ ମାୟାବିନୀ ମନ ହେ ଆହାରେ।
ବାୟା, ତାଳବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ, 300 ବରଷେ ସେ ଆମ୍ବ ପାଚିବ, କହ ସେ ଆମ୍ବକୁ କିଏ ଖାଇବ?
ହଁ ମାମୁଁ। ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ଆରେ ପୁଅ, ତାଳବନ ହେଲା କୋଉଟା?
ଓ। କୋଉଟା?
ମାର ଗର୍ଭଟା ହେଲା ତାଳବନ।
ହଁ।
ଆରେ ପୁଅ, ଯୋଉ ମା ଗର୍ଭରେ ଆମେ ଥିଲେ, ଆମେ ଯୋଉ ମାତୃ ଗର୍ଭରେ ଥିଲେ, ଯୋଉଟା ତାଳବନ ହେଲା କୋଉଟା?
ହଁ। ଆଚ୍ଛା ଆଚ୍ଛା। କୋଉଟା?
ଆରେ ମାର ପଦ୍ମଟାକୁ କୁହାଯାଏ ତାଳବନ, ଯୋଉଠି ଗର୍ଭରେ ସନ୍ତାନ ସ୍ଥିତ ହୁଏ।
ଓହୋ ହୋ ହୋ। ଓହୋ।
ମାର ପଦ୍ମଟା ହେଲା ତାଳବନ।
ତାଳବନ।
ତାଳବନେ ଫଳିଛି ଆମ୍ବ।
ହଁ, ଆମ୍ବ କୋଉଟା?
ଆମ୍ବ କୋଉଟା ହେଲା ରେ ପୁଅ?
କୋଉଟା ମାମୁଁ?
ଯୋଉ ଗର୍ଭରେ ସନ୍ତାନ ସ୍ଥିତ ହୁଏ ସେଇଟା ହେଲା ଆମ୍ବ।
ଓହୋ ହୋ ହୋ। ହେଲା।
ତାଳବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ।
ହଁ। ହଁ ହଁ।
ଆରେ ପୁଅ, 100 ବରଷ ହେଲା କୋଉଟା?
ଓ। କୋଉଟା?
ପୁଅ, ଆମର ପିତୃପୁରୁଷକୁ ଯୋଉଟା ଗୋଟିଏ ଦିନ, ଆମକୁ ହେଲା ଏକ ବରଷ।
ମାମୁଁ? ହଁ। ବର୍ଷ।
ତେଣୁକରି ଆମେ ବର୍ଷକୁ ଥରେ ପିତୃଶ୍ରାଦ୍ଧ କରୁଛନ୍ତି ଆଜ୍ଞା।
ହେଲା ହେଲା।
ତେଣୁ ଆମର ପିତୃପୁରୁଷକୁ ଯୋଉଟା ଗୋଟିଏ ଦିନ, ଆମକୁ ସେଇଟା ହେଲା ଏକ ବରଷ।
ହଁ ହଁ। ଏକ ବର୍ଷ।
ବୁଝିଲୁ?
ହୁଁ ହୁଁ।
ଆଉ ଆମକୁ ଯୋଉଟା ଗୋଟିଏ ଦିନ, ଗର୍ଭର ଶିଶୁକୁ ହେଲା ସେଇଟା ଏକ ବରଷ।
ହଁ।
ତେଣୁ 10 ମାସ ହେଲା ଆଜ୍ଞା 300 ବରଷ।
ହେଲା।
10 ମାସ ହଉଛି ଆଜ୍ଞା 300 ବରଷ, ମାନେ 300 ଦିନ 300 ବରଷ ହେଲା ଆଜ୍ଞା।
ହଁ।
ତେଣୁ ତାଳବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ, 300 ବରଷେ ସେ ଆମ୍ବ ପାଚିବ, କହ ସେ ଆମ୍ବକୁ କିଏ ଖାଇବ?
ଆଚ୍ଛା ଆଚ୍ଛା। ହଉ। ହଁ।
ଆରେ ପୁଅ, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ଆମେ ଜନ୍ମ ହେଲେ, ପିଲା ଥିଲେ, ଯୁବକ ହେଲେ, ବୃଦ୍ଧ ହେଲେ, ସେ ଆମ୍ବକୁ କିଏ ଖାଇଲା ରେ ପୁଅ?
ମାମୁଁ। ହଁ। ହେଲେ। ହୁଁ। ହଁ। ହଁ। ଯମରାଜା।
ଯମ ଏକା ଖାଇବ ସେ ଆମ୍ବକୁ, ନା ନାଇଁ?
ହେଲା ହେଲା। ହଁ ହଁ ହଁ।
ତେଣୁ ତାଳବନେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ, 300 ବରଷେ ସେ ଆମ୍ବ ପାଚିବ, କହ ସେ ଆମ୍ବକୁ ବାୟା।
ହଁ ହଁ। କିଏ ଖାଇବ? ମାମୁଁ।
ଏପଟେ ମେଲା ସେପଟେ ମେଲା, ପେଟରେ ରହିଲେ 50 ପିଲା, ଯିଏ ଜନ୍ମ ହେଲା ସିଏ ମଲା।
ହଁ। ହଁ।
ବାୟା, ଆମେ ଯେତେବେଳେ ମାତୃ ଗର୍ଭରେ ଥିଲେ, ଆମର ତାଳୁଟା ଥିଲା ମେଲା,
ମାମୁଁ। ଥିଲେ। ଏପଟେ ମେଲା ସେପଟେ ମେଲା,
ମଳଦ୍ୱାର ଥିଲା ମେଲା, ପେଟରେ ରହିଲେ 50 ପିଲା, 50 ପ୍ରକୃତି, ଯିଏ ଜନ୍ମ ହେଲା ସିଏ ମଲା।
କୋଉଟା 50 ପିଲା? ହଁ। ହଁ।
ଯୋଉଦିନ ପ୍ରାଣବାୟୁ ଉଡ଼ିଗଲା, ଏ 50 ବାଛୁରୀ, ଏ 50 ପ୍ରକୃତି ଆଉ ରହିବ କିରେ?
ହଁ ହଁ। ନାଇଁ, ରହିବନି, ଟଳିଯିବ।
ପିଲେ ତାଳି ମାର, ତାଳି ମାର। ହେଲା ପକା।
ଫେଲ।
ଟିକେ ରହିଯା ଆଜ୍ଞା, ଆସନ୍ତୁ।
ଆଚ୍ଛା ଆଚ୍ଛା।
ଭୁଜା ଚୂଡ଼ାମଣି, ସେଇ ମା ସୀତାଙ୍କର ଚୂଡ଼ାମଣି ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ। ରାମଚନ୍ଦ୍ର।
ଭୁଜା ଚୂଡ଼ାମଣି ଶୈବ ଲଙ୍କା ମରିଚ ମର୍ଦ୍ଦନ, ଲଙ୍କାର ମାରିଚକୁ ମର୍ଦ୍ଦନ କରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ। ହଁ।
ବିଂଶାର୍ଦ୍ଧ କଦଳୀ ଶୈବ, ବିଂଶ ଯେ 20, ଅଧା ହେଲା 10।
ଆଚ୍ଛା ଆଚ୍ଛା। 10।
ଦଶ ମସ୍ତକ ହଉଛି କାହାର ନା ରାବଣର।
ରାବଣର।
ରାବଣକୁ ବ୍ରହ୍ମଶରରେ ସଂହାର କରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ।
କୁର୍ବନ୍ତୁ ତେ ମଙ୍ଗଳଂ। ଆରେ ପୁଅ, ସେଇ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଆମର ଯୋଉ ରାମାୟଣ ନାଟକର
ଓ। ହଁ ହଁ। ହଁ।
ମ୍ୟାନେଜର ମହୋଦୟ ଆମର ବିଶିକେଶନ ବାବୁଙ୍କର ଗୃହର ସମସ୍ତ ପରିବାରଙ୍କର ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ କରନ୍ତୁ, ସକଳ ପରିବାରଙ୍କର କଲ୍ୟାଣ କରନ୍ତୁ, ତାଙ୍କ ଗୃହର ରିଷ୍ଟକୁ ଖଣ୍ଡନ କରନ୍ତୁ।
ହଁ। ଆଚ୍ଛା ଆଚ୍ଛା। ହୁଁ। ହଁ।
ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରାର୍ଥନା। ମୋର ଦର୍ଶକ ବନ୍ଧୁ, ଆମର ମ୍ୟାନେଜର ମହୋଦୟ ବିଶିକେଶନ ବାବୁଙ୍କୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା ନମସ୍ତେ ବନ୍ଧୁ, ଜୟ ଜଗନ୍ନାଥ।
ତତ୍ସହିତ ଏ ଗ୍ରାମର ଜଣେ କଳାକାର କୁନା ବାବୁ, କୁନା ସାହୁ ନିର୍ଦ୍ଦେଶକଙ୍କୁ ତଥା ଶୁକଦେବ ଜେନା ସାର୍ଙ୍କୁ 50 କୋଟି ଭାରତୀୟ ମୁଦ୍ରା, 2 ସୁଭଦ୍ରା ଶୁଭ ସତ୍ୟଭାମାଙ୍କୁ 25 ଲେଖାଏଁ ଭାରତୀୟ ମୁଦ୍ରା ଏବଂ କେଶିୟ ମାଷ୍ଟରଙ୍କୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ଜୟ କଳାକାର।
ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆମର କୁନା ବାବୁଙ୍କର ସମସ୍ତ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ଶ୍ରୀ ରାମଚନ୍ଦ୍ରଙ୍କର ପାଦ ପଦ୍ମରେ ମୋର କୋଟି କୋଟି ପ୍ରାର୍ଥନା। ମୋର ଦର୍ଶକ ବନ୍ଧୁ, ଆମର କୁନା ସାହୁ ବାବୁଙ୍କୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା ନମସ୍ତେ ବନ୍ଧୁ, ଜୟ ଜଗନ୍ନାଥ। ଦୟା, ଆମର ବନ୍ଧୁ ଗୋଟିଏ ପ୍ରଶ୍ନଟିଏ ଦେଇଥିଲେ।
ହଁ ମାମୁଁ। ହଁ ହଁ।